ନିର୍ବାଚନ ମୈଦାନରେ ଗୋଟିଏ ପରିବାରର ୭ ସଦସ୍ୟ। ବଲାଙ୍ଗୀର ଜିଲ୍ଲା ବେଲପଡା ବ୍ଲକରେ ଚର୍ଚ୍ଚା। ବ୍ଲକର ଗଣେଶ କୁମ୍ଭାରଙ୍କ ପରିବାର ସମିତି ସଭ୍ୟ ପାଇଁ ଲଢୁଛନ୍ତି ୭ ସଦସ୍ୟ। ଗମ୍ଭାରୀ, ଯୁବା, ବାହାବଲ, ଘାରଗୁଲି, ତେତଲମୁଣ୍ଡା, ବେହେରାମୁଣ୍ଡା ସହ ଲୋଇସିଂହା ବ୍ଲକର ବାଞ୍ଜିପାଲି ସମିତି ସଭ୍ୟ ଭାବେ ନିର୍ବାଚନ ମୈଦାନରେ ଅବତୀର୍ଣ୍ଣ ହୋଇଛନ୍ତି। ପରିବାରର ସଦସ୍ୟ ତଥା ସମିତି ପ୍ରାର୍ଥୀ ପୃଥକ ପୃଥକ ଭାବେ ନିଜ ନିଜ ନିର୍ବାଚନ ମଣ୍ଡଳୀରେ ଘରକୁ ଘର ଯାଇ କରୁଛନ୍ତି ଭୋଟ ଭିକ୍ଷା।
ଲୋକଙ୍କର ସେବା କରବାର ମନୋବୃତ୍ତି ହେ ସାର୍। ଏଇଟା ପରିବାର ବାଦ ନେଇ, ସେଇଟା ଲୋକଙ୍କର ସେବା କରବାର ଗୋଟେ ଫର୍ମୁଲା ମୌକାଟେ ଆମକୁ ଆସିଛି ଯେହେତୁ, ସେଥିର୍ଲାଗି ଆମେ ମୋର ଘରର ପରିବାରର ସମସ୍ତ ସଦସ୍ୟ ସମିତି ସଭ୍ୟ ଉଠିକରି କାଲି ଯଦି ବ୍ଲକ ଦଖଲ କର୍ମା ବୋଲେ ଲୋକଙ୍କର ସେବା କରବା ଲାଗି ଆର୍ ଟିକେ ଆମକୁ ସୁବିଧା ହେବ ବୋଲିକରି ଆମର ମନୋବୃତ୍ତି ଅଛି।
ଆମେ ଯେହେତୁ ମେନ୍ ଷ୍ଟ୍ରିମ୍ ପଲିଟିକ୍ସରେ ବହୁତ ଦିନ ଅଛୁ, ଗାଁ ମାନକେ ଆମେ ଯାଉଛୁ, ଲୋକମାନେ କହୁଛନ୍, କିନ୍ତୁ ଆମେ କିଛି କରି ନାଇଁ ପାରତେ। ଏବେ ଆମେ ଆଶା କରୁଛୁ ଲୋକମାନକେ ଭୋଟ ଭିକ୍ଷା କର୍ମୁ, ଲୋକମାନଙ୍କର ଆଶୀର୍ବାଦରେ ଯଦି ବିଜୟ ହେମୁ, ଆଗାମୀ ଦିନରେ ଲୋକର ସମ୍ପୂର୍ଣ୍ଣ ଭାବରେ ଗାଁରୁ ୱାର୍ଡ ଲେଭେଲ୍ ତକ ସବୁ ସେବା କର୍ମୁ ବୋଲିକରି ଆମେ ମନୋବୃତ୍ତି ରଖିଛୁ।
ଗଣେଶ କୁମ୍ଭାର ବିଜେଡି ଦଳର ଏକ ସକ୍ରିୟ ନେତା ଭାବେ ପରିଚିତ। ଏବେ ସେ ଯୁବ ବିଜେଡି ବ୍ଲକ ସଭାପତି ଅଛନ୍ତି। ବିଜେଡି ପାଇଁ ପୁରା ପରିବାର ସମର୍ପିତ। ଏବେ ବେଲପଡା ବ୍ଲକର ବେହେରାମୁଣ୍ଡାରେ ପୁତୁରା ଦୁର୍ଯ୍ୟୋଧନ କୁମ୍ଭାର ଲଢୁଥିବା ବେଳେ ବାହାବଲରୁ ପୁତୁରା ବୋହୂ ହେମଶ୍ରୀ କୁମ୍ଭାର, ଯୁବା ପଞ୍ଚାୟତରୁ ଝିଆରୀ ପ୍ରମିଳା ବାଗ, ଘାରଗୁଲି ପଞ୍ଚାୟତରୁ ରୀନା କୁମ୍ଭାର, ଗମ୍ଭୀର ପଞ୍ଚାୟତରୁ ଟିନା କୁମ୍ଭାର ଓ ତେତଲମୁଣ୍ଡାରୁ ଭଉଣୀ ପୁଷ୍ପାଞ୍ଜଳି ତାଣ୍ଡି। ଲୋଇସିଂହା ବ୍ଲକ ବାଞ୍ଜିପାଲି ପଞ୍ଚାୟତରୁ ଭାଣିଜୀ ଜ୍ୟୋତ୍ସ୍ନାମୟୀ ନାଗ ନିର୍ବାଚନ ଲଢୁଛନ୍ତି।
ସରକାର ସବୁ କିଛି ଦେଇଛନ୍, ହେଟା ଲୋକେ ପହଞ୍ଚି ନାଇଁ ପାରବାର୍। ହେଟା ଆମେ ପହଞ୍ଚାବାର୍ ଲାଗି ପାଖେ ଥାଇକରି କିଛି ଅଲଗା ଲୋକ ନି ଖାଉ, ତାରୁ ଡାଇରେକ୍ଟ ପିପୁଲ୍ ନେଇକି ପହଞ୍ଚୁ ସବୁ ବୋଲିକରି ଆମେ ଆଶା ରଖିଛୁ। ସେ ଆଶା ପ୍ରଜାମାନେ ଆମକେ ଚାନ୍ସ ଦେବେ ଆଉ ଆମକେ ଜିତାବେ ବୋଲିକରି 100% ଆଶା ରଖିଛୁ।
କେନ୍ତା କରି ବ୍ଲକରେ ସବୁ କ୍ଷେତ୍ରରେ ସବୁ ବର୍ଗକେ, ଚାଷୀ ହଉ, ମଜୁରିଆ ହଉ, ଖଟିକିଆ ହଉ, ଯୁବକ ଭାଇ ହଉ ଏବଂ ସବୁ କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ କେନ୍ତା କରି ଆଗକେ ପ୍ରଗତି ହେବା ବେଲପଡ଼ା ବ୍ଲକ, ତାଙ୍କର ଭିଜନଟା ଅଛି ଆର୍ ସେ ଉଦ୍ଦେଶ୍ୟରେ ହିଁ ସେମାନେ ଉଠିଛନ୍ତି।
ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ଓ ଲୋକାଭିମୁଖୀ ଯୋଜନା ଚଳିତ ବର୍ଷ ଅଞ୍ଚଳରେ ବିଜେଡିକୁ ବିପୁଳ ମାତ୍ରାରେ ବିଜୟୀ କରାଇବ ବୋଲି ଆଶା ରଖିଛନ୍ତି ପୁରା ପରିବାର। କଣ୍ଟାବାଞ୍ଜିରୁ ରଶ୍ମିରଞ୍ଜନ ପୁଟେଲ, ନନ୍ଦିଘୋଷ ଟିଭି।